ଟିକେ ତୁମେ ମାନେ କହିଦିଅ ଭାଇ ନିଶ୍ଚୟ ଫେରିବ ବୋଲି।
2025-26 ମସିହାରେ ଯାତ୍ରା ମଞ୍ଚରେ ଶୁଣିବା ପାଇଁ ମିଳିବନି ବେଡ୍ ବୟ ପୀୟୂଷଙ୍କ ଦମଦାର ଡାଇଲଗ୍। ପୂର୍ବରୁ କିଛି ଘଟଣା ପାଇଁ, ଦେହ ଅସୁସ୍ଥତା କାରଣ ପାଇଁ 2025-26 ମସିହା ଯାତ୍ରା ମଞ୍ଚରେ ଅଭିନୟ କରିବେ ନାହିଁ ପୀୟୂଷ। 2024-25 ମସିହା ପାଇଁ ଅପେରା ସୂର୍ଯ୍ୟ ମନ୍ଦିରରେ ଯେଉଁ ଚୁକ୍ତି ହେଇଥିଲା, ଆଜି ହେଉଛି ତାର ଶେଷ ଦିନ। ଆମ ସାମ୍ନାରେ ଅଛନ୍ତି ପୀୟୂଷ ତ୍ରିପାଠୀ। ଏ ମେକଅପ୍ ବୋଧେ ଏ ବର୍ଷର ଶେଷ ମେକଅପ୍ ଏବଂ ସକାଳୁ ହେଲେ ସେ ଘରକୁ ଯିଏ। ଭାଇ, ଓ ଟିଭିକୁ ସ୍ୱାଗତ।
ନମସ୍କାର, ମୁଁ ଭଲ ଅଛି, ଆପଣ ଭଲ ଅଛନ୍ତି?
ଭାଇ, ଆଜି ହେଉଛି 2024-25 ମସିହାର ଶେଷ ରାତ୍ରି। ଆଉ କିଛି ସମୟ ପରେ ଆପଣ ଯାତ୍ରା ମଞ୍ଚରୁ ବିଦାୟ ନେବେ। ବର୍ଷେ ପରେ କେମିତି ରହିବ ଆଜି, ଯେହେତୁ ଆପଣ ଶେଷ ରାତ୍ରି? ପ୍ରତିଦିନ ରାତିରେ ମେକଅପ୍ ନିଅନ୍ତି କିମ୍ବା ସିଜନ୍ ସରିଲା ପରେ ନୂଆ ଆଖଡ଼ା ପ୍ରସ୍ତୁତ ହୁଏ, କିନ୍ତୁ ଆପଣ ସେଥିରେ ଦେଖିବା ପାଇଁ
ଆପଣଙ୍କ କହିବା ହିସାବରେ ଏଇ ଯେଉଁ ମେକଅପ୍ଟି ଆଜି ମୁହଁରେ ଲାଗିଛି, ଏଇଟା ହେଉଛି 24-25 ବର୍ଷର ଶେଷ ମେକଅପ୍। ଏଇ ମେକଅପ୍ଟି ଛଡ଼େଇଲା ପରେ ପୁଣି ବର୍ଷେ ପରେ ଯାଇକି ମୁହଁରେ ରଙ୍ଗ ଲାଗିବ। ତ କଷ୍ଟ ତ ନିହାତି ହେଉଛି, କାହିଁକିନା ଯାତ୍ରା ମଞ୍ଚଠୁ ଦୂରେଇକି ରହିବି। ତଥାପି ଯେହେତୁ ଗୋଟେ ନିଷ୍ପତ୍ତି ହେଇଛି, ତେଣୁ ଘରେ ରହିବା ପାଇଁ।
ରହିପାରିବେ ତ ଘରେ ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚ ଛାଡ଼ିକି?
ହଁ, ରହିବେ। ଆଉ ନ ରହିକି ଆଉ କିଛି ବାଟ ନାହିଁ, ତେଣୁ ରହିବା ପାଇଁ ବାଧ୍ୟ। ଯେହେତୁ ଭୁଲ କରିଛ, ଦଣ୍ଡ ତ ପାଇବ। ତେଣୁ ଭୁଲ ହେଇଛି, ଦଣ୍ଡ ପାଇବ, ଘରେ ତ ରହିବ।
ଭାଇ, କଥା ହେଉଛି ଏ ନିଷ୍ପତ୍ତି ଯେତେବେଳେ ନିଆଗଲା, କିନ୍ତୁ ଆପଣ ଏବେ ଫିଟ୍ ଅଛନ୍ତି, ଅସୁସ୍ଥତା କାରଣରୁ ଆପଣ ଯାତ୍ରା ମଞ୍ଚ ଛାଡ଼ିବେ ବୋଲି କହିଲେ, ବାପା ମଧ୍ୟ ଯାହା ଚିଠି ଦେଇଥିଲେ ଯେ ଆପଣ ଏବେ ସୁସ୍ଥ ଅଛନ୍ତି, ଏ ଦୁଇ ମାଲିକଙ୍କ ବିବାଦ ଭିତରେ ପୀୟୂଷ ତ୍ରିପାଠୀ ଫସିଗଲେ?
ନାଇଁ, ଘଟଣା ସେୟା ନୁହଁ। ଯେଉଁଦିନ ଚିଠିଟି ଲେଖା ହେଇଥିଲା ଯେ ପୁଅର ଅସୁସ୍ଥତା କାରଣରୁ ସେ ଆର ବର୍ଷ ଘରେ ରହିଯିବ, ସେ ଘଟଣା ହେଇଗଲାଣି ଆ ଭିତରେ 2 ମାସ 2.5 ମାସର କଥା। ତ ଆର ସିଜନ୍ ମୁଁ ନ ରହିବା ପାଇଁ ବାପା ରିକ୍ୱେଷ୍ଟ କରିଥିଲେ। ତ ପୁଣି 2 ମାସ ତ ପୁଣି ମୁଁ କାମ କଲି ନା ନାହିଁ, କୌଣସି ଏକ କାରଣ ଦର୍ଶାଅ ଦେଖେଇ ମୋତେ ଘରେ ରହିବାର ଥିଲା। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାଟାକୁ ମୁଁ ଉଚିତ ମନେ କଲି, ମୋ ବାପା ମଧ୍ୟ ଉଚିତ ମନେ କଲେ। ତେଣୁ ସେ ନିଷ୍ପତ୍ତିଟିକୁ ମାଲିକ ସଂଘ ମଧ୍ୟ ମାନିନେଲେ ଯେ ଯେହେତୁ ଦୁଇ ଜଣ ମାଲିକଙ୍କର ସମ୍ମାନର କଥା ଥିଲା, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ତେଣୁ ବାଧ୍ୟ ହେଇକି ଏଇ ନିଷ୍ପତ୍ତିଟିକୁ ମାନି ନିଆଗଲା।
ଯେତେବେଳେ ସିଜନ୍ ସରେ, ସେତେବେଳେ ଅନେକ ସାରା କଳାକାର ଅଦଳ ବଦଳ ହୁଅନ୍ତି, ନୂଆ ନାଟକ ମଧ୍ୟ ତା ପୂର୍ବରୁ ପ୍ରସ୍ତୁତ ହେଇଯାଇଥାଏ, ଡିକ୍ଲାର ମଧ୍ୟ ହେଇଥାଏ। କିନ୍ତୁ ଅନ୍ୟମାନେ ଯେତେବେଳେ ନାଟକ ପ୍ରସ୍ତୁତ ଆରମ୍ଭ କରିବେ, ସେତେବେଳେ ଆପଣ ଘରେ ରହିବେ, ଠିକ୍ ଲାଗିବ?
ଯାତ୍ରା ଦେଖିବି, ଯାତ୍ରା ଦେଖିବି, ଆଖଡ଼ା ଶାଳ ବୁଲିବି, କଳାକାରଙ୍କ ସାଙ୍ଗରେ ମିଶିବି, ଯାତ୍ରା ଦେଖିବା ବର୍ଷେ।
ଯାତ୍ରା କରିବେନି ତାହେଲେ?
ଯାତ୍ରା କରିବା।
ମାଲିକମାନେ ଯେଉଁ ଚାହିଁବେ, ଯେଉଁ କଥା କହୁଥିଲେ।
ମାଲିକମାନେ ଚାହିଁଲେ ହେବ, କିନ୍ତୁ ମୁଁ ଚାହିଁଲେ ହେବ ନାହିଁ, କାହିଁକିନା ଭୁଲ ମୁଁ କରିଛି, କ୍ଷମା ଦେବାର କାମଟା ହେଉଛି ମାଲିକମାନଙ୍କର। ତେଣୁ ମାଲିକମାନେ ଯଦି କ୍ଷମା ଦେବେ, ମୁଁ କାହିଁ କାମ କରିବି? ତେଣୁ ସେ ନିଷ୍ପତ୍ତି ମାଲିକଙ୍କ ଉପରେ ମୁଁ ଛାଡ଼ି ଦେଇଛି, ପ୍ରଥମ ଦିନରୁ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ଯଦି ମୁଁ ଯାତ୍ରା ପାଇଁ ଆବଶ୍ୟକ ନୁହେଁ ବୋଲି ସେମାନେ ମନେ କଲେ, ତେଣୁ ମୁଁ ଘରେ ରହିଲି। ଯେବେ ମୋତେ ଆବଶ୍ୟକ ମନେ କରିବେ, ପୁଣି ଆଣିବେ।
ସାଥୀ କଳାକାରଙ୍କ ଆଖିରେ ଆଜି ଲୁହ ଥିଲା, କାହିଁକିନା ସକାଳୁ ଯିଏ ଯାହା ଘରକୁ ଯିବେ, ପୁଣି ଥରେ 25-26 ପାଇଁ ନାଟକ ଆରମ୍ଭ କରିବେ।
ଏ ଯେଉଁ କଳାକାରଙ୍କ ଆଖିରେ ଲୁହ, ଏଇଟା ଆଜିର ନୁହଁ। ଏଇ ମେଣ୍ଢାଶାଳ କ୍ୟାମ୍ପ ଆରମ୍ଭ ହେବା ପ୍ରଥମ ଦିନରୁ ପ୍ରତ୍ୟେକଟି କଳାକାରଙ୍କ ଆଖିରେ ଲୁହ ରହିଆସିଛି, କାହିଁକିନା ଜାଣିଛନ୍ତି ଯେ ଏଇ ସିଜନ୍ ସରିଗଲେ ଭାଇ ଆଉ ଆସିବେନି। ଏଇ ଟିକେ ଆଗରୁ ରବି ନନା ମୋତେ କହୁଥିଲେ, ଆମର ଯେ ଫାଦର ଆର୍ଟିଷ୍ଟ ଅଛନ୍ତି ରବି ନନା, ସେ ମୋତେ କହୁଥିଲେ ଓଡ଼ିଶାରେ ସବୁ ପାର୍ଟି ଛୁଟି ହେବ, ପ୍ରତ୍ୟେକଟି କଳାକାର ଘରକୁ ଖୁସିରେ ଯିବେ ଯେ ଆମ ପାର୍ଟି ଛୁଟି ହେଲା, ଆମେ ଘରକୁ ଯିବୁ। କିନ୍ତୁ ଓଡ଼ିଶାରେ ଗୋଟିଏ ପାର୍ଟି, ଯେଉଁଟାକି ସୂର୍ଯ୍ୟ ମନ୍ଦିର, ଯେଉଁଟାକି ସେମାନେ ଚାହୁଁଛନ୍ତି ଯେ ପାର୍ଟି ଛୁଟି ନ ହଉ, କାହିଁକିନା ଜାଣିଛନ୍ତି ଥରେ ପାର୍ଟି ଛୁଟି ହେଲେ ଆଉ ପୀୟୂଷ ଆସିବନି। ଏମିତି ଚାଲିଥିଲା କଥା।
ଆଜି ପୀୟୂଷ ଯେଉଁ ବିଦାୟ ନେବେ, ଆଉ ଫେରିବେ?
ବର୍ଷ ଭିତରେ ଫେରିବିନି, ବର୍ଷ ଭିତରେ ଫେରିବିନି, କିନ୍ତୁ ଆଶା କରିବି ଦର୍ଶକଙ୍କ ମନକୁ ଯେଉଁ ଆଘାତ ମୋ ପାଇଁ ଲାଗିଛି, ସେମିତି ଆଗକୁ ଆଉ କିଛି ଆଘାତ ନ ଦେଇ କ୍ଲିନ୍ ଭାବରେ ଆସିବା।
ଭାଇ, ଗୋଟେ କଳାକାରଠୁ କଳା ଛଡ଼େଇ ନିଆଗଲା ବର୍ଷକ ପାଇଁ।
ନା, ଗୋଟେ କଳାକାରଠୁ କଳା କେବେ ଛଡ଼େଇ ନେଇନାହାନ୍ତି।
କିଛି ନାହିଁ, ବାସ୍ ଗୋଟେ ବର୍ଷ ଯାତ୍ରାରେ କାମ ନ କରିପାରେ, କିନ୍ତୁ ଅଲଗା କାମ ତ ନିହାତି କରିବ।
ଫିଲ୍ମ ସିରିଏଲରେ ଆସିବେ ଆପଣ?
ସିରିଏଲ କରିବାର ନାହିଁ, ଫିଲ୍ମ ମିଳିଲେ କରିବା, କରିବେନି କାହିଁ?
ଯଦି ମାଲିକମାନେ କିଛି ନିଷ୍ପତ୍ତି ନିଅନ୍ତି, ଆପଣ ଯାତ୍ରା ରହିବେ, ଆପଣ ସୂର୍ଯ୍ୟ ମନ୍ଦିର ରହିବେ ନା ସିଂହବାହିନୀରେ ରହିବେ?
ସେ ନିଷ୍ପତ୍ତି ମଧ୍ୟ ମାଲିକ ନେବେ। ପ୍ରତ୍ୟେକଟି ନିଷ୍ପତ୍ତି ମାଲିକମାନଙ୍କର। କାହିଁକିନା ମୁଁ ଯେଉଁ ଥରକ ନିଷ୍ପତ୍ତି ନେବା ପାଇଁ ବାହାରିଲି, ମୋ ନିଷ୍ପତ୍ତିଟି ଭୁଲ ହେଇଗଲା। ମୁଁ ହେଉଛି 12 ବର୍ଷର କଳାକାର, କିନ୍ତୁ ମାଲିକମାନେ ସେମାନେ ବର୍ଷ ବର୍ଷର ମାଲିକ। ତେଣୁ ନିହାତି ତାଙ୍କ ନିଷ୍ପତ୍ତିଟା ଠିକ୍ ରହିବ। ତେଣୁ ମୁଁ ନିଷ୍ପତ୍ତି ମାଲିକମାନଙ୍କ ଉପରେ ଛାଡ଼ି ଦେଇଛି।
ଗୋଟେ ବର୍ଷେ ପୂର୍ବରୁ ଯାତ୍ରା ଅନୁଷ୍ଠାନ ଗଢ଼ିଥିବା ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ପୁରା ଗେମ୍ ଚେଞ୍ଜ କରିଦେଲେ ଯାତ୍ରାର।
ଯାତ୍ରାରେ ସ୍ୱଚ୍ଛତା ଆଣିଲେ
ଆଣିଲେ ସେ, ଆପଣ ଗ୍ରହଣ କରୁଛନ୍ତି
ନିହାତି, କାହିଁକି ନା ଯାତ୍ରାରେ ଗୋଟେ ପାଟିରେ କାମ କରିକି ମାଲିକଙ୍କୁ ନ ପଚାରିକି ଅଲଗା ପାଟିରୁ ପଇସା ଆଣିବା ଏମିତି ଭୁଲ, ଏଇଟା ମୋର ପ୍ରଥମ ନୁହଁ, ଏମିତି ଅନେକ କଳାକାର କରିଛନ୍ତି। ଏଇଟା ହୁଏ, ଏଇଟା ଆପୋଷ ବୁଝାମଣା ଭିତରେ ଚାଲେ। କିନ୍ତୁ ମୋ ଇସ୍ୟୁଟା ବଡ଼ ହେଇଗଲା। ଯେହେତୁ ବଡ଼ ହେଇଗଲା, ବର୍ତ୍ତମାନ ବି ମୁଁ ଦେଖିଛି ବହୁତ ଅନେକ କଳାକାରଙ୍କ ମନରେ ଡର ପଶିଯାଇଛି ଯେ ନାଇଁ, ଆଜି ଆଣିଲେ ଆମର ପୀୟୂଷ ଭଳିଆ ଅବସ୍ଥା ହେବ, ଆଜି ସମ୍ମାନ ଚାଲିଯିବ। ତେଣୁ ନିହାତି ଏଇଟା ଗୋଟେ ସ୍ୱଚ୍ଛତାର କଥା, ତ ନିହାତି ସ୍ୱଚ୍ଛତା ଆଣିଲେ।
ଭାଇ? ବ୍ୟାଡ୍ ବୟ ଦମଦାର ଡାଇଲଗକୁ ନେଇକି ଚର୍ଚ୍ଚିତ ଚେହେରା ବର୍ଷେ ପାଇଁ ରହିଯିବ ଘରେ, ଯାତ୍ରା ମଞ୍ଚରେ ଆସିବନି, ଦର୍ଶକମାନେ ମନ ଦୁଃଖ କରୁଛନ୍ତି, ତାଙ୍କୁ କ'ଣ କହିବେ?
ଆଶା କରିବି ଯେତେବେଳେ ଫେରିବି ତାଙ୍କ ମନୋରଞ୍ଜନ ପାଇଁ ଉପଯୁକ୍ତ ଖୋରାକ ନେଇକି ଫେରିବି।
ବର୍ଷକ ଭିତରେ ଆପଣ ଯାତ୍ରାରେ ଗୋଟେ ପରିବର୍ତ୍ତନ ଆଣିଲେ,
ପରିବର୍ତ୍ତନ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲି ଭାଇ, ବୋଧେ ସେଇ ପରିବର୍ତ୍ତନ ମୋ ପାଇଁ କାଳ ହେଇଗଲା।
କାଳ ହେଇଗଲା। କ'ଣ ପରିବର୍ତ୍ତନ ଆଣିଥାନ୍ତେ ସେ ଯାତ୍ରାରେ, କ'ଣ କ'ଣ ଭାବିଥିଲେ 12 ବର୍ଷର କଳାକାରଟିଏ?
ଯାତ୍ରାରେ ଦର୍ଶକଙ୍କ ସାଙ୍ଗରେ ମିଶିବା, ଦର୍ଶକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବା ଭିତରେ ନାଟକ ଉପରେ ଯେତିକି ଯାହା ନାଟକରେ ପରିବର୍ତ୍ତନ କରିବା, ଯୁବପିଢ଼ିକି ଯାତ୍ରା ପାଇଁ ଆକୃଷ୍ଟ କରିବା, ଯୁବପିଢ଼ି ଯାତ୍ରା ଦେଖିବେ, ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିବ, କଳାକାର ଭଲରେ ବଞ୍ଚିବେ, ଏଇସବୁ କଥା ଚିନ୍ତା କରିବାଟା।
ଆଉ ଗୋଟେ କଥା ହେଉଛି, ଯାତ୍ରା ସିଂହବାହିନୀରେ ଆପଣଙ୍କର ଭଏସ୍ ଗୋଟେ ବାଜୁଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା।
କାହିଁକିନା ଅନେକ ସାରା ଦର୍ଶକ ଭାବୁଛନ୍ତି ଇଏ ଗେମ୍ କିଛି ଚେଞ୍ଜ ହେବ ଯାତ୍ରାରେ, ଆପଣ ଯାଇପାରନ୍ତି,
ନାଇଁ, ଘଟଣା ସେୟା ନୁହଁ। ପ୍ରକୃତ କଥାଟି ହେଉଛି, ଯେତେବେଳେ ନିଷ୍ପତ୍ତି ହେଲା ଯେ ନା ଆର ବର୍ଷ ସିଂହବାହିନୀ ଯିବା ପାଇଁ, ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଫାଇନାଲ ହେଲାନି କି, ତାପରେ ନାଟକ ତିଆରି ହେଇଥିଲା ଭୋଳା ଶଙ୍କର। ତ ଯେଉଁ ଭୋଳା ଶଙ୍କର ନାଟକ ତିଆରି ହେଇଥିଲା, ତା ପାଇଁ ଗୀତ ବି ତିଆରି ହେଇଥିଲା, ତ ସେ ଗୀତରେ ମୋ ଭଏସଟା ଥିଲା। ଆଜି ମୁଁ ଗୋଟେ ଅନୁଷ୍ଠାନକୁ ଗଲିନି ଏକଥା ସତ, କିନ୍ତୁ ତାଙ୍କ ପାଇଁ ତିଆରି ହେଇଥିବା ସେ ନାଟକ, ସ୍କ୍ରିପ୍ଟ, ସେ ଗୀତ ମାଲିକଙ୍କ ପାଖରେ ପହଞ୍ଚେଇ ଦେବାରେ ଅସୁବିଧା କ'ଣ?
କିନ୍ତୁ ଆପଣ ଆସିବେନି, କିନ୍ତୁ ଆପଣଙ୍କ ଭଏସଟା ଶୁଣିବେ ଦର୍ଶକ। ଆଉ ଗୋଟେ ସଞ୍ଜୀବ ପାଢ଼ୀ କହିଲେ ଯଦି ପୀୟୂଷ 25-26 ପାଇଁ ଆସିବ, କେବଳ ସିଂହବାହିନୀକୁ ଆସିବ।
ସେ ବା ମାଲିକ, ସିଏ ହେଉଛନ୍ତି ମାଲିକ। ମୁଁ ଯେଉଁ ଅନୁଷ୍ଠାନରେ ଅଛି, ସେ ତାଙ୍କର ବି ଜଣେ ମାଲିକ ଅଛନ୍ତି। ପ୍ରତ୍ୟେକ ମାଲିକ ମିଶିକି ସଂଘ କରିଛନ୍ତି। ତେଣୁ ମୁଁ କୋଉଠି ନ ରହିବି ସେ ନିଷ୍ପତ୍ତି ମାଲିକମାନେ ନେବେ। ଉଭୟ ମାଲିକ ତ ସେଇଥିରେ ଅଛନ୍ତି, ତ ମୋ ଉପରେ ଆଉ କିଛି ପ୍ରେସର ନାହିଁ, ଯାହା ମାଲିକମାନେ ଫାଇନାଲ କରିବେ।
ଭାଇ, ଆଉ ଗୋଟେ କଥା ଯଦି କହିବା, ବରିଷ୍ଠ କଳାକାର ସଞ୍ଜୟ ଭୋଳକୁ ବର୍ତ୍ତମାନ ବେଆଇନ କରାଗଲା, ନରୀ ପଣ୍ଡା, ନମିତା ଭୂୟାଁଙ୍କୁ, ଯିଏ ପ୍ରତିବାଦ କରୁଛି ଯାତ୍ରାରେ ତାପରେ ଗୋଟେ ଅଙ୍କୁଶ ଲାଗିଯାଉଛି, କ'ଣ ପାଇଁ? ଯାତ୍ରାରେ କ'ଣ କେହି ପ୍ରତିବାଦ କରିବେନି? ଯାହା ଟ୍ରେନ୍ ଚାଲିଥିଲା ସେୟା ଚାଲିବ।
କାହିଁକି ପ୍ରତିବାଦ କରିବେନି? ପ୍ରତିବାଦ କରିବେ। ପ୍ରତିବାଦ କରିବାର ଗୋଟେ ତରିକା ଅଛି। ପ୍ରତିବାଦ କରିବାର ଗୋଟେ ତରିକା ଅଛି। ଗୋଟେ ଛୋଟିଆ କଥାଟେ ଅଛି ଯେ ବଚନେ କି ଦରିଦ୍ରତା। ଯଦି ଆମେ ଭଲ ୱେରେ ସେ ମ୍ୟାଟରଟାକୁ ଆମେ ସଲ୍ଭ କରିପାରିବା, ତ ଏତେ ଟିଚ୍ କରିକି, ଏତେ ମୁହଁରେ କଥାଟାକୁ ବୁଲେଇ ବାଙ୍କେଇ କହିକି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଅପେକ୍ଷା କଥାର ବହୁତ ଭଲରେ ସମାଧାନ ମଧ୍ୟ ହେଇପାରିବ। ମୋତେ ଆଜି ଆପଣଙ୍କର କୌଣସି ଗୋଟେ କାମ ଖରାପ ଲାଗିଲା, ଆପଣଙ୍କ ନମ୍ବର ତ ମୋ ପାଖରେ ଅଛି, ମୁଁ ତ ଡାଇରେକ୍ଟ ଫୋନ୍ କରିଦେଇପାରିବି ଯେ ଭାଇ ଏମିତି ମୋତେ ଟିକେ ଭଲ ଲାଗିଲାନି, ଠିକ୍ ଅଛି ପୀୟୂଷ, ଆ ପରକୁ ଦେଖିବା କି ହଁ ଠିକ୍ ଅଛି ମୁଁ ସେଇଟା ସୁଧାରି ଦେବି। ଏଇଥିରେ ବି ହେଇପାରିବ। ଯଦି ମୁଁ ମିଡ଼ିଆରେ ଆସିକି କହିବି ଯେଉଁ ଭୁଲଟା ମୋର ହେଲା, ପ୍ରଥମେ ମୁଁ ଆସିକି କହିଲି ଯେ ମୁଁ ସିଂହବାହିନୀ ଯାଉନାହିଁ, କେବେ ଯିବି ନାହିଁ, ମୁଁ ଯଦି ସେଇଟା ଫୋନ୍ରେ କହିଦେଇଥାନ୍ତି ଆଜି ଏତେ ଦ୍ୱନ୍ଦ୍ୱ ଉପୁଜି ନଥାନ୍ତା। ତେଣୁ ମିଡ଼ିଆ ବୁମ୍ ଆଉ ସାମ୍ନାରେ କହିବା ଆଗରୁ ହଜାର ଥର ଚିନ୍ତା କରିକି ପଦେ କହିବା ଭଲ।
ଏବଂ ମନରେ ସଂଯମତା, ମୁହଁରେ ସଂଯମତା ରଖିବା ନିହାତି ଦରକାର।
ଦୁଃଖ ଲାଗୁଛି ଆଜି ପାର୍ଟି ଛାଡ଼ି ଘରକୁ ଯିବେ?
ଦୁଃଖ ତ ନିହାତି ଲାଗୁଛି। କର୍ମକ୍ଷେତ୍ରଠୁ ବର୍ଷେ ଦୂରେଇକି ରହିବି, ଦୁଃଖ ଲାଗିବନି? ଦୁଃଖ ଲାଗିବ, କିନ୍ତୁ ସେ ଦୁଃଖକୁ ଆପଣେଇ ନେବାକୁ ପଡ଼ିବ।
ଭାଇ, ଗୋଟେ କହୁଥିଲେ ମଝିରେ ଥ୍ରେଟନିଂ ଆସୁଛି, ଡର ଭୟ ଅଛି, ଏବେ ଭୟ ଅଛି ନା ଭୟ ଚାଲିଯାଇଛି?
ଆଉ ଭୟ କ'ଣ? ମୁଁ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ କାମ କରିଥାନ୍ତି, ହୁଏତ ମୋର ଡର ଥାନ୍ତା କି ଏ ଆର ମାଲିକ କାଳେ ଦାଉ ସାଧିବେ କି ତାଙ୍କ ବାହାନାରେ ଆଉ କିଏ ରାଗ ସାଧିବେ, ଏ ଡର ଥାନ୍ତା। ମୁଁ ତ କୁଆଡ଼େ ଗଲିନି, ମୁଁ ତ ଘରେ ରହିଲି। ଉଭୟ ମାଲିକଙ୍କ ସମ୍ମାନକୁ ସମ୍ମାନ ଦେଇ ମୁଁ ତ ଘରେ ରହିଲି, ଆଉ ରଗାଦଶା କାହିଁକି?
ବଙ୍କିମ ସ୍ୱାଇଁ କିଛି ସମୟ ପୂର୍ବରୁ କହୁଥିଲେ ଯେ ପୀୟୂଷ ରହିବେ 25-26 ପାଇଁ, ଏ କଥାର
ଦେଖନ୍ତୁ, ମୁଁ ଯୋଉ ଅନୁଷ୍ଠାନକୁ ଯାଏ 2 ବର୍ଷ ରହିବା ପାଇଁ କଥା ହେଇଥାଏ। ତୁଳସୀରେ ମଧ୍ୟ ମୁଁ 2 ବର୍ଷ ରହିକି ପଳେଇ ଆସିଲି, ସେଠି ଆଉ କିଛି ଦ୍ୱନ୍ଦ୍ୱ ନଥିଲା। ତ ଏଠି ଯେହେତୁ ମୋର ସେକେଣ୍ଡ ଇୟର କଣ୍ଟିନ୍ୟୁ କରିବାର ଥିଲା, କିନ୍ତୁ କୌଣସି ଗୋଟେ ଭୁଲ କରିଦେଲି, ତେଣୁ ଯେଉଁ ଭୁଲଟା ବଡ଼ ହେଇଗଲା। ଯଦି ମୁଁ ସେ ପାର୍ଟିକି ପଳେଇଥାନ୍ତି, ଏ ମାଲିକଙ୍କୁ କଷ୍ଟ ହେଇଥାନ୍ତା। ତେଣୁ ଏ ମାଲିକଙ୍କ କଥା ରଖିବାକୁ ଯାଇ ମୁଁ କେଉଁ ଅନୁଷ୍ଠାନକୁ ନ ଯାଇ ଘରେ ରହିଗଲି। 2 ବର୍ଷ କମ୍ପ୍ଲିଟ୍ ହେଇଗଲା, ତାପରେ ମୁଁ
କଳାକାରଟେ ଯେତେବେଳେ ରାତି ଅନିଦ୍ରା ହେଇକି ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଏ, ସେ କଳାକାରଟି ରାତିରେ ବି ଶୋଇବ ତ ଶୋଇପାରିବେ ପୀୟୂଷ ତ୍ରିପାଠୀ ରାତିରେ? ରାତି ଆଖି ବନ୍ଦ?
ଯେ ଦେଶେ ଯାଇ ସେ ଫଳ ଖାଏ, ଏଇ କଥାଟିକୁ ଆପଣେଇ ନେବାକୁ ପଡ଼ିବ। ତେଣୁ ଏ ଦୁନିଆ ଛାଡ଼ି ଯେତେବେଳେ ସେ ଦୁନିଆରେ ରହିବୁ, ସେ ଦୁନିଆଟାକୁ ଆପଣେଇ ନେବାକୁ ପଡ଼ିବ।
ପୀୟୂଷ ତ୍ରିପାଠୀ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି?
ମେଣ୍ଟାଲି, ଫିଜିକାଲି ପୁରା ଷ୍ଟ୍ରଙ୍ଗ ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ। ବାସ୍ କର୍ମକ୍ଷେତ୍ରରେ ଦୂରେଇ ଯିବେ, ଏଇଟା ହେଉଛି।
ସାଥୀ କଳାକାରଙ୍କ ଆଖିରେ ଲୁହ ପରେ ଆପଣଙ୍କ ଆଖିରେ?
ନିହାତି ନିହାତି କଷ୍ଟ ହେବନି। ଆଜି ରାତିରେ ମେକଅପ୍ ମାରିଲା ପରେ ଯେଉଁ କଳାକାରମାନେ ହସ ଖୁସି ସବୁ ମଜାମସ୍ତି ଚାଲେ, ତା ଭିତରେ ନାଟ ଚାଲେ, ଆଉ ସେସବୁ ଦେଖିବାକୁ ମିଳିବନି, ଏ ରଙ୍ଗୀନ ଲାଇଟ୍ ବର୍ଷେ ମିଳିବନି। କଷ୍ଟ ତ ନିହାତି ହେବ। ଗୋଟେ ଗଛରୁ ପତ୍ରଟେ ଖସିଲେ ଗଛକୁ ଯେତିକି କଷ୍ଟ ହୁଏ, ପତ୍ରକୁ ମଧ୍ୟ ସେତିକି କଷ୍ଟ ହୁଏ।
ମାନେ ସବୁ ପାର୍ଟି ଛୁଟି ହବ, ରଜରେ ଘରକୁ ଯିବେ, କିନ୍ତୁ ଆପଣଙ୍କ ପାର୍ଟି ସୂର୍ଯ୍ୟ ମନ୍ଦିର ଚାହୁଁନାହିଁ ଯେ ଛୁଟି ନ ହଉ ବୋଲି।
ସେଇଟା କଳାକାରମାନଙ୍କର ଇମୋସନ ଯେ ଆମେ ଖଟିବୁ ବରଂ ପାର୍ଟି ଛୁଟି ନ ହଉ, କାହିଁକିନା ଜାଣିଛନ୍ତି ଛୁଟି ହେଇଗଲା ପରେ ଆଉ ପୀୟୂଷ ଆସିବନି।
ଯଦି ସୂର୍ଯ୍ୟ ମନ୍ଦିରରେ ରହିଲେ ଆପଣ ହାଇଦର ଟୁ ସତ୍ୟମେବ ଜୟତେ ପୁଣି ଥରେ ଦେଖିବା ପାଇଁ ମିଳିବ?
ଅବିକା ତ ଶେଷ ମୁହୂର୍ତ୍ତ, ମାନେ କହିବାକୁ ଗଲେ ଆଉ 8-10 ଦିନ ପରେ ରିହର୍ସାଲ ଆରମ୍ଭ ହେବ। କ'ଣ ନାଟକ ହେବ କ'ଣ ନାହିଁ ସେ ଯାଏ ତ କଥା ଯାଇନି। ତାପରେ ଏତେ ଶୀଘ୍ର ଏତେ ବଡ଼ ନାଟକ ତିଆରି କରିବା ସମ୍ଭବ ନୁହେଁ। ହାଇଦର ନାଟକ ବର୍ଷେ ଆଗରୁ ତିଆରି ହେଇଥିଲା।
ହାଇଦର କଣ୍ଟିନ୍ୟୁ କରିବ ତାହେଲେ?
ରହିଲେ ହବ, କାହିଁ ହବନି? ଦର୍ଶକଙ୍କୁ ଏତିକି କହିବି, ଆଜି ହେଉଛି ମୋର 2024 ଆଉ 25 ମସିହାର ଶେଷ ଦିନ। ମାଲିକମାନଙ୍କର ନିଷ୍ପତ୍ତି, ମାଲିକମାନଙ୍କର ସମ୍ମାନକୁ ସମ୍ମାନ ଦେଇ, ଦର୍ଶକଙ୍କ ଆଗରେ କରିଥିବା ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ 2025-26 ମୁଁ କୌଣସି ଅନୁଷ୍ଠାନରେ ଯୋଗ ନ ଦେଇ, ମୁହଁରେ ରଙ୍ଗ ନ ମାରି ଘରେ ରହୁଛି। ଆଶା କରିବି ମୋର ପ୍ରତ୍ୟେକଟି ଭୁଲ ସୁଧାରି ସୁସ୍ଥ ଭାବରେ 2026-27 ଆପଣଙ୍କ ସାମ୍ନାକୁ ଖୁବ୍ ସୁନ୍ଦର ଭାବରେ ଆସିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୀୟୂଷ ତ୍ରିପାଠୀଙ୍କଠୁ, ଆଜି ହେଉଛି ପୀୟୂଷ ତ୍ରିପାଠୀଙ୍କର ଶେଷ ରାତ୍ରି ଏବଂ ଶେଷ ମେକଅପ୍ ମଧ୍ୟ ନେବେ। ଆଉ କିଛି ସମୟ ପରେ ଯାତ୍ରା ମଞ୍ଚରୁ ବିଦାୟ ନେବେ। 2025-26 ମସିହା ପାଇଁ କଳା ଦର୍ଶକମାନଙ୍କ ପାଖକୁ ଆସିବେ ନାହିଁ ପୀୟୂଷ ତ୍ରିପାଠୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାର ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ପତି, OTV।